ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ରଶ୍ମି କ'ଣ, ରେଖାଖଣ୍ଡ କ'ଣ, ରେଖାଖଣ୍ଡର ମଧ୍ୟବର୍ତ୍ତୀ ସରଳରେଖା କ'ଣ, ହଁ କି ନାହିଁ, ଏ ବିଷୟରେ ଜାଣିଥିଲେ। ଆଜି ଦେଖିବା ତାହେଲେ ଉତ୍ତଳ ସେଟ୍। ଉତ୍ତଳ ସେଟ୍ କାହାକୁ କହିବା? ତାହେଲେ ସଂଜ୍ଞା ଦେଖ। ମନେକର ସେଟ୍ ଗୋଟେ ଏସ୍ର ଯେକୌଣସି ଦୁଇଟା ବିନ୍ଦୁ ଏ ବି ହେଲେ, ତାହେଲେ ସେଟ୍ ଏସ୍ର ଯେକୌଣସି ଦୁଇଟା ବିନ୍ଦୁ କିଏ ହେଲା? ଏ ଆଉ ବି। ଯଦି ଏ ବି ରେଖାଖଣ୍ଡଟା ସବସେଟ୍ ଅଫ୍ ଏସ୍ ହୁଏ, ତାହେଲେ ସେଇ ଯେଉଁ ଏ ବି ଯଦି ଦୁଇଟା ବିନ୍ଦୁ, ତାହେଲେ ଏସ୍ ସେଟ୍ର ଦୁଇଟା ବିନ୍ଦୁ, ତାହେଲେ ଏ ବି ରେଖାଖଣ୍ଡଟା ଯଦି ସବସେଟ୍ ଅଫ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ତାହେଲେ ଦେଖ, ମନେକର ଏସ୍ ସେଟ୍ର ଦୁଇଟା ବିନ୍ଦୁ ହେଲା ଏ ଆଉ ବି, ଦୁଇଟା ବିନ୍ଦୁ ଏ ବି ଯଦି, ତାହେଲେ ଏ ବି ଦୁଇଟା ବିନ୍ଦୁ। ଏବେ ଦୁଇ ଏ ବି ରେଖାଖଣ୍ଡଟା ଯଦି କେଉଁଠି ରହିଲା? ଆମର ସେଟ୍ ଏସ୍ରେ ରହିଲା, ତାହେଲେ ତାକୁ ଆମେ ଏସ୍ ଏକ କି କହିବା? ଉତ୍ତଳ ସେଟ୍ ବୋଲିକିରି କହିବା। ତାହେଲେ ଦେଖ, ସେଭଳିଆ ସରଳ ରେଖାରେ ଥିବା ଯେକୌଣସି ଦୁଇଟି ରେଖା ପାଇଁ ଅବଶ୍ୟ ଦୁଇଟା ବିନ୍ଦୁ, ଆମର ସରଳ ରେଖାରେ ଥିବା ଯେକୌଣସି ଦୁଇଟା ବିନ୍ଦୁ ପାଇଁ ଏ ବି ରେଖାଖଣ୍ଡ ମଧ୍ୟ, ଦେଖ ଏଠି ଏ ବି ରେଖାଖଣ୍ଡଟା ଏଲ୍ ସରଳ ରେଖା ଉପରେ ଅଛି, ଏଲ୍ ସରଳ ରେଖା ବା ଏଲ୍ ରଶ୍ମି ଉପରେ। ତାହେଲେ ତେଣୁ ଏଲ୍ ଏକ ଉତ୍ତଳ ସେଟ୍। ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆମେ ଏଲ୍କୁ କହିବା କ'ଣ ସେଟ୍? ଉତ୍ତଳ ସେଟ୍ ବୋଲିକିରି କହିବା। ବୁଝିଲା କି ନାହିଁ? ବୁଝିହେଲା? ତାହେଲେ ଏଇଭଳିଆ ତାହେଲେ ରଶ୍ମି, ସମତଳ ଆଦି ଗୋଟେ ଗୋଟେ ଉତ୍ତଳ ସେଟ୍ର ଉଦାହରଣ। ଏଇ ବ୍ଲାକବୋର୍ଡ଼ ପୃଷ୍ଠ ଗୋଟେ ସମତଳ, ତେଣୁକରି ଇଏ ମଧ୍ୟ ଗୋଟେ କ'ଣ ହେଲା? ଉତ୍ତଳ ସେଟ୍। ତାହେଲେ ଦେଖିବା ବର୍ତ୍ତମାନ ମୁଁ କିଛି ତାହେଲେ ଉତ୍ତଳ ସେଟ୍ କାହାକୁ କୁହାଯାଏ ଜାଣିଲା କି ନାହିଁ? ନା, ମନେକର ଯେକୌଣସି ସେଟ୍ର ଯେକୌଣସି ଦୁଇଟା ବିନ୍ଦୁ ଯଦି ଥିବ, ଆଉ ସେ ଦୁଇଟା ବିନ୍ଦୁ କେଉଁଠି ଥିବ ନା ସବସେଟ୍ ଅଫ୍ ଏସ୍ ହେଉଥିବ, ଅର୍ଥାତ୍ ସେଇ ସେଟ୍ର ହେଉଥିବ, ତାହେଲେ ସେତେବେଳେ ତାକୁ କ'ଣ କହିବା? ଉତ୍ତଳ ସେଟ୍ ବୋଲିକିରି କହିବା। ତାହେଲେ ଦେଖିବା ଆମେ ନେକ୍ସଟ କିଛି ଚିତ୍ର ଦେଖାଉଛି। ତାହେଲେ ଦେଖିବା ଏଇ ତିନିଟା ଚିତ୍ର ମଧ୍ୟରୁ ମୋତେ କହିବାର କିଏ ଉତ୍ତଳ ସେଟ୍? କେଉଁଟା ଉତ୍ତଳ ସେଟ୍? ଉତ୍ତଳ ସେଟ୍ ହେବ କି? ତାହେଲେ ଦେଖ, ଚିତ୍ର 1ରେ ସେ କହିଛି ଯଦି ଗୋଟେ ସେଟ୍ ଭିତରେ ଯେକୌଣସି ଯଦି ଦୁଇଟା ବିନ୍ଦୁ ହେଇଥିବ ଆଉ ସେଇ ବିନ୍ଦୁ ଦୁଇଟା କ'ଣ ହେଇଥିବ ନା ତାର ଉପସେଟ୍ ହେଇଥିବ, ତାହେଲେ ସେ କ୍ଷେତ୍ରରେ ସେ ଗୋଟେ କ'ଣ ହେଇଥିବ? ତାହେଲେ ଏକ ତାର କ'ଣ ହେଇଥିବ? କ'ଣ ହେବ? ଉତ୍ତଳ ସେଟ୍ ବୋଲିକିରି ସେ ହେବ ବୋଲିକି ଆମେ ଜାଣିଲେ। ତାହେଲେ ଦେଖ, ଇଏ ଗୋଟେ ଇରେଗୁଲାର ସେପ୍, ହଁ କି ନାହିଁ? ଯେକୌଣସି ଯଦି ବିନ୍ଦୁ ଗୋଟେ ସେ ବାହାରକୁ ଚାଲି ଆସିବ, ଆସିବ କି ନାହିଁ? ତାହେଲେ ଏ କ୍ଷେତ୍ରରେ ଇଏ ଗୋଟେ ଉତ୍ତଳ ସେଟ୍ ହେବ କି? ନୁହଁ। ଦ୍ୱିତୀୟ ନମ୍ବର ଚିତ୍ର ଦେଖିବା। କେବଳ ବାହୁମାନଙ୍କ କଥା ଭାବ, ହେଲା କି ନାହିଁ? କେବଳ ବାହୁମାନଙ୍କର। ତାହେଲେ ବାହୁ ଗୁଡ଼ା ହେଲେ ଇଏ ବି କେତେଟା ପୃଷ୍ଠ ଦେଖ, ଏପଟେ ଯଦି ଏପଟକୁ ପୁଣି ଏପଟ ଗୁଡ଼ା, ତାହେଲେ କେତେଟା ଅନ୍ତର୍ଦେଶରେ କିଛି ବିନ୍ଦୁ ରହିଯାଉଛନ୍ତି, ହଁ କି ନାହିଁ? ତାହେଲେ ଏ କ୍ଷେତ୍ରରେ ମଧ୍ୟ ତ୍ରିଭୁଜଟା କ'ଣ ହେବ? ଏଇ ଚିତ୍ରଟି ମଧ୍ୟ କ'ଣ ହେବ? ଉତ୍ତଳ ସେଟ୍ ନୁହେଁ। ତାହେଲେ ଇଏ ମଧ୍ୟ ଗୋଟେ ଇରେଗୁଲାର ସେପ୍, ତେଣୁକରି ଇଏ ମଧ୍ୟ ଉତ୍ତଳ ନୁହଁ। ତାହେଲେ ଏଇ ଚିତ୍ରରେ ଆମେ ଯଦି ତ୍ରିଭୁଜର ଦେଖା, ତାହେଲେ ତ୍ରିଭୁଜାକାର କ୍ଷେତ୍ର କହିଲେ ସେ ଉତ୍ତଳ ସେଟ୍ ହେବ କି ନାହିଁ? ହେବ। ସେ କ୍ଷେତ୍ର କହିଛି, ତାହେଲେ କ୍ଷେତ୍ର ତ୍ରିଭୁଜାକାର କ୍ଷେତ୍ର, ଏ ଭିତରେ ତ୍ରିଭୁଜାକାର କ୍ଷେତ୍ର। କେବଳ ଯଦି ଆମେ ବାହୁମାନଙ୍କୁ ଦେଖିବା ତାହେଲେ ସିଏ ଉତ୍ତଳ ସେଟ୍ ନୁହଁ। ବୁଝିହେଲା କି ନାହିଁ? ଇଏ ତାହେଲେ କିଛି ମନେ ରଖ ନା, ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍। ତାହେଲେ ସେ କ'ଣ କହିଲା ନା ଦୁଇଟି ଉତ୍ତଳ ସେଟ୍ର ଛେଦ ମଧ୍ୟ ଏକ କ'ଣ ହେବ? ଉତ୍ତଳ ସେଟ୍ ହେବ। ଆଉ କ'ଣ ନା ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ। ତାହେଲେ ଦୁଇଟି ଉତ୍ତଳ ସେଟ୍ର କ'ଣ ସଂଯୋଗଟା ଉତ୍ତଳ ସେଟ୍ ନ ହୋଇପାରେ, ହେଲା କି ନାହିଁ? ଆଉ ବର୍ତ୍ତମାନ ତାହେଲେ ଆଉ ଗୋଟେ ଦେଖିବା ସରଳ ରେଖାର ପାର୍ଶ୍ୱ। ସରଳ ରେଖାର ପାର୍ଶ୍ୱ। ତାହେଲେ ମନେକର ଏଇଟା ଗୋଟେ ପି ସମତଳ, ଆଉ ପି ସମତଳ ଉପରେ ଏଲ୍ ସରଳ ରେଖାଟା ଅବସ୍ଥିତ। କି ସରଳ ରେଖା? ଏଲ୍ ସରଳ ରେଖା ଅବସ୍ଥିତ। ତାହେଲେ ଏଇ ଯେଉଁ ଏଲ୍ ସରଳରେଖା ଉପରିସ୍ଥ ଯେଉଁ ବିନ୍ଦୁ ଗୁଡ଼ିକ ନାହାନ୍ତି, ଯେଉଁ ବିନ୍ଦୁ ଗୁଡ଼ିକ ନାହାନ୍ତି, ତାହେଲେ ଏଲ୍ ସରଳରେଖା ଛାଡ଼ିକିରି ଅନ୍ୟ ଯେକୌଣସି ବିନ୍ଦୁ, ଇଏ ଗୋଟେ ବିନ୍ଦୁ ହେଇପାରେ, ଇଏ ଗୋଟେ ବିନ୍ଦୁ ହେଇପାରେ, ଏପଟେ ଗୋଟେ ବିନ୍ଦୁ। ତାହେଲେ ମନେକର ଇଏ ହେଲା C1, ଏଇ ବିନ୍ଦୁଟା ଦେଲି C2। ତାହେଲେ ଏଇଠି ଆମେ କ'ଣ କହିବା? ଏଲ୍ ସରଳରେଖାର ଗୋଟିଏ ପାର୍ଶ୍ୱରେ କିଏ ହେଲା ତାହେଲେ C1, ଆଉ ଗୋଟେ ପାର୍ଶ୍ୱରେ କିଏ ହେଲା ତାହେଲେ C2। ତାହେଲେ ବିଭକ୍ତ କରାଯାଇପାରିଲା କି ନାହିଁ? ତାହେଲେ ଇଏ ଦୁଇଟି ଥିଲା, ତାହେଲେ ତାର କ'ଣ ପାର୍ଶ୍ୱ। ସେଇଭଳିଆ ଏଠି C1 C2 ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଉତ୍ତଳ ସେଟ୍ ହେବେ, ହେବ କି ନାହିଁ? ଇଏ ଦେଖ, ଇଏ ଗୋଟେ ସମତଳ, ଇଏ ଗୋଟେ ସମତଳ, ଯେକୌଣସି ଗୋଟେ ଉତ୍ତଳ ସେଟ୍ ମାନେ ହେଇପାରିବେ। ହେଲା। ଏବେ ତାହେଲେ ଆଉ ଗୋଟେ ଦେଖିବା ନା, ଦୁଇଟି ପୃଥକ ବିନ୍ଦୁ ଏ ବି ଯଥାକ୍ରମେ C1 C2 ମଧ୍ୟରେ ରହିଲେ ଏ ବିର ସଂଯୋଗକାରୀ ରେଖାଖଣ୍ଡ ଏ ବି ରେଖାଖଣ୍ଡଟା କ'ଣ କରିବ ନା ଏଲ୍ ସରଳରେଖାକୁ ଛେଦ କରିବ, କରିବ କି ନାହିଁ? ତାହେଲେ ଇଏ ଏ ବିନ୍ଦୁ, ଇଏ ହେଲା ବି ବିନ୍ଦୁ। ତାହେଲେ ଦେଖ, ଯୋଗ କରିବା ବି ରେଖାଖଣ୍ଡ, ତାହେଲେ ସେ କ'ଣ କଲା ନା ଏଲ୍ ସରଳରେଖାକୁ ଛେଦ କଲା କି ନାହିଁ? ଛେଦ କଲା। ତାହେଲେ ଏଇଠୁ ଆମେ ଆକୁ ଆମେ କହୁଛେ ସ୍ୱୀକାର୍ଯ୍ୟ 7। ତାହେଲେ ସେ କ'ଣ କଲା ନା ଯଦି ମନେକର ଏଲ୍ ସରଳରେଖାଟା କେଉଁଠି ଅଛି? ପି ସମତଳର ଉପରେ ଅଛି। ଆଉ ଏଲ୍ ସରଳରେଖା ଉପରିସ୍ଥ ଯେଉଁ ବିନ୍ଦୁ ଗୁଡ଼ିକ ନାହାନ୍ତି, ହେଲା କି ନାହିଁ, ସେମାନଙ୍କୁ ଆମେ ଦୁଇଟା C1 ଆଉ C2 ଦୁଇଟି ସେଟ୍ରେ ଆମେ ବିଭକ୍ତ କରାଯାଇପାରିବ, ପାରିଲେ କି ନାହିଁ? ଆଉ ସେଇ C1 C2 ପ୍ରତ୍ୟେକ ଗୋଟେ ଗୋଟେ କ'ଣ ହେଲା ତାହେଲେ? ଉତ୍ତଳ ସେଟ୍ ହେଲେ। ଆଉ କ'ଣ ନା ଦୁଇଟି ପୃଥକ ବିନ୍ଦୁକୁ ଆମେ ଦେଖିଲେ ଏ ଆଉ ବିକୁ ଯୋଗ କରିବା ଦ୍ୱାରା ଆମର ସଂଯୋଗରେ କ'ଣ ହେଲା? ଯେଉଁ ରେଖାଖଣ୍ଡଟା ସେ ଏଲ୍ ସରଳରେଖାକୁ କ'ଣ କଲା? ଛେଦ କଲା। ତାହେଲେ ଏଇଠି ଆମେ ଜାଣିବା ଯେ ତାହେଲେ ଦେଖ C1 set ଆଉ C2 set ଗୋଟେ ଗୋଟେ କି ସେଟ୍? ଅଣଶୂନ୍ୟ ସେଟ୍। କି ସେଟ୍ ତାହେଲେ? C1 C2 ଅଣଶୂନ୍ୟ ସେଟ୍। ଆଉ କ'ଣ ନା C1 C2 ଦୁଇଟି ଅଣଛେଦୀ ସେଟ୍। ଦେଖ, ଅଣଛେଦୀ କୌଣସି ସାଧାରଣ ଅଛନ୍ତି କି ନାହାନ୍ତି। ତାହେଲେ ୟାକୁ ଆମେ କ'ଣ କଲେ? ଏଇ ଦୁଇଟା C1 C2 ତାହେଲେ ଦୁଇଟା କ'ଣ ହେଲେ? ଅଣଛେଦୀ ସେଟ୍। ଅର୍ଥାତ୍ ସେମାନେ କ'ଣ କଲେ ନା ଗୋଟିଏ ବିନ୍ଦୁ ଉଭୟ ପାର୍ଶ୍ୱରେ କ'ଣ କରୁଛି? ରହିପାରିବ ନାହିଁ। ତାହେଲେ ଗୋଟିଏ ବିନ୍ଦୁଟା ଉଭୟ ପାର୍ଶ୍ୱରେ ରହିବ କି C1 କିମ୍ବା C2ରେ? ନାହିଁ। ତାହେଲେ ସେଇଭଳିଆ ସରଳରେଖାର ପାର୍ଶ୍ୱ କାହାକୁ କହିବା ତାହେଲେ ନା କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇକରି କରାଯାଇପାରିବ। ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ଆଉ ଆମର କି ଅଛି, ତାହେଲେ ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ କହିବା। ଆଉ ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ବି ଅଛି, ତାହେଲେ ୟାକୁ ବି ପାର୍ଶ୍ୱ ବୋଲିକି କହିବା, ୟାକୁ ଏ ପାର୍ଶ୍ୱ ବୋଲିକିରି କହିବା। ଏ ଥିଲା ତାହେଲେ ତୁମର ସରଳ ରେଖାର ପାର୍ଶ୍ୱ। ବୁଝିହେଲା କି ନାହିଁ? ବୁଝିହେଲା ତ? ଇଏ ଅର୍ଥାତ୍ ତାହେଲେ ତାର ତାହେଲେ ଦୁଇଟା ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ। ବୁଝିହେଲା? ଇଏ ଥିଲା ତାହେଲେ ଆମ ତୁମର ସରଳ ରେଖାର ପାର୍ଶ୍ୱ। ଆଉ ଦେଖିଲେ କ'ଣ ନା ଉତ୍ତଳ ସେଟ୍ ବିଷୟରେ ଜାଣିଲେ। ତୁମ ପାଇଁ HW ହେଉଛି ଅନୁଶୀଳନୀ 1A। ତାହେଲେ HW ଲେଖ ନା ଅନୁଶୀଳନୀ 1Aର ସମସ୍ତ ପ୍ରଶ୍ନ କରିଥିବ। ଧନ୍ୟବାଦ।